ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ମୋ ପାଳି ରୋଷେଇ କରୁଛି। ଆଜି ଜଲ୍ଦି ଟିକେ ଉଠି ପଡ଼ିଛି। ଆଜି ବର୍ତ୍ତମାନ 6ଟା 5:30 ବାଜିବ। ଆଉ ରୋଷେଇ ଚାଲିଛି। କଲରା ଆଳୁ ଭଜା ହେଇଛି, ଚିପ୍ସ ହେଇଛି, ଆଉ ଭେଣ୍ଡି ଝୋଳ ହେବ। ଆଉ ଆମର ଜଣେ ଭାଇ ଗାଁକୁ ଯିବେ, ସେ ବାହାରେ ବସିଛି। ତାର ସାମାନ ବି ପ୍ୟାକ୍ ହେଇଯାଇଛି, ସେ ଗାଁକୁ ଯିବେ। ଚେୟାରରେ ବସିଛି, ମୋବାଇଲ ଦେଖୁଛି। ଆଉ ମୁଁ ତାର ଏପଟେ ରୋଷେଇ କରୁଛି। ଆଉ ଗୋଟେ କଥା ହେଉଛି, ଯେଉଁ ଭାଇମାନେ ବିଦେଶରେ ଅଛ, ଘରେ ମା ଉପରେ ହଉ କି ସ୍ତ୍ରୀ ଉପରେ ହଉ ଗେରେ ଗେରେ ହେଉଥିଲ, ତରକାରୀ ଭଲ ହେଇନି, ଝୋଳ ଏମିତି ହେଇଛି, ଲୁଣ ହେଇନି, ଖଟା ହେଇଛି, ଇଏ ହେଇଛି, ସିଏ ହେଇଛି। ଏଥର ତମେ ଭାବିକି ଦେଖ, ତମେ ବିଦେଶରେ ଅଛ, ତମେ ରୋଷେଇବାସ କରୁଛ, ଘରେ ଯେଉଁ ମାଆକୁ ହଉ ସ୍ତ୍ରୀକୁ ହଉ ଯେଉଁ କହୁଥିଲ ଯେଉଁ ରୋଷେଇ ଖରାପ ହେଇଛି, ହେଇଛି, ଏବେ ନିଜେ ରୋଷେଇ କରୁଛ, କେମିତି ଜଣାପଡ଼ୁଛି? ଏବେ ଯେଉଁ ନିଜେ ଆମେମାନେ ରୋଷେଇ କରୁଛୁ, କେମିତି ଜଣାପଡ଼ୁଛି? 5ଟା ବେଳେ ଉଠ, ଅଦା ରସୁଣ ଛଡ଼ାଇକି ତାକୁ ପେଷ୍ଟ ବନାଅ, ପୁଣି ପିଆଜ କାଟ, ଟମାଟୋ କାଟ, ଭଜା ଇଏ କର, ପୁଣି ଝୋଳ କର, ପୁଣି ଚାହା କର, ପୁଣି ରୁଟି କର, ଇଏ କର, ସେ ବହୁତ ମାନେ ଜଞ୍ଝଟ। ବର୍ତ୍ତମାନ ମୁଁ ସେଇଆ କରୁଛି। ମୁଁ ବି ସେଇ ତା ଭିତରୁ ଜଣେ। ମୁଁ ବି ମୋ ସ୍ତ୍ରୀ ଉପରେ ଗେରେ ଗେରେ ହେଇ, ଏମିତି ରୋଷେଇ ହେଲା, ସେମିତି ହେଲା, ଭଲ ହେଲାନି, ଇଏ ହେଲାନି, କେମିତି ରୋଷେଇ କରୁଛ, କ'ଣ କରୁଛ? ମୁଁ ରୋଷେଇ କରୁଛି ବର୍ତ୍ତମାନ, ମୁଁ ବି କହିପାରିବିନି କେମିତି ରୋଷେଇ ହେଇଛି କି ନ ହେଇଛି। ଆଉ ବର୍ତ୍ତମାନ ତ କଡ଼େଇ ବସେଇଛି। ବର୍ତ୍ତମାନ କଲରା ଚିପ୍ସ କରିଦେଇଛି, ଆଳୁ କଲରା ଚିପ୍ସ। କଲରା ପୁରା ପତଳା ହେଇକି କଟା ହେଇଛି, ଆଳୁ ବି ଚିପ୍ସ ହେଇସାରିଛି, ଆଳୁ କଲରା ଚିପ୍ସ ହେଇଛି। ତାପରେ କଡ଼େଇ ବସିଛି, ପୁଣି ଭେଣ୍ଡି ଭଜା ହେବ। ଭେଣ୍ଡିଟାକୁ ଉଠେଇ ଆଣେ। ଏଠି ଭେଣ୍ଡି ରଖିଛି, କାଟିକି ରଖିଛି ଭେଣ୍ଡି। ଆଉ ପିଆଜ ଅଛି, ପିଆଜ କଟା ହେବ। ଭେଣ୍ଡି ବି କଟା ହେଇସାରିଛି, ଟମାଟୋ କଟା ହେବ। ଏପଟେ ତାର ଆଳୁ କଟା ହେଇଛି। ବର୍ତ୍ତମାନ ଭେଣ୍ଡିକି ଟିକେ ଭାଜିଦେବା, ଅଳ୍ପ ଟିକେ ଭାଜିଦେବା, ନହେଲେ ଭେଣ୍ଡି ଟିକେ ନାଳ ନାଳ ଲାଗିବ। ଆଉ ଦେଖିବେ, କଡ଼େଇ ବି ଗରମ ହେଇଗଲାଣି। ଆଉ ସେପଟେ ଆମର ଭାଇ ତାର ବସିଛନ୍ତି, ଅରବିନ୍ଦ ଭାଇ ଗାଁକୁ ଯିବେ। ଅରବିନ୍ଦ ଭାଇ, ଅରବିନ୍ଦ ଭାଇ, ଆପଣ ଟିକେ ଗାଁକୁ ଯିବେ, କ'ଣ କିଛି କୁହନ୍ତୁ। କିଛି କହିବେନି? ଓ ଟୋକା, ଆଉ କନ କନ ଅବିଡ଼ା ଟୋକାଟା ଗାଁକୁ ଯିବେ, ତାର ବାହାଘର ହେବାର ଅଛି। ସେ ଯାଉ ଭାଇ। ବର୍ତ୍ତମାନ ମୁଁ ଆରମ୍ଭ କରୁଛି ରୋଷେଇ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।